ଓଇ ଓଇ ଓଇ, କିଏ କିରେ ଆମ ଘରକୁ ଆସିଛି?
ଟୋକା ପାଣ୍ଡାକୁ ସବୁ ଧରିକି ଆସିକିନି ମାଡ଼ି ବଇଛି। ଆଉ ପାଣ୍ଡା କାଇଁ? ଆଉ ପାଣ୍ଡା କାଇଁ? ଆଉ ପାଣ୍ଡା କାଇଁ? ତ ଆଇ କଣ କହୁଛି ଆଇ?
ଓଇ, ଆଇ କଣ କହୁଛି? ମାମୁଁ ପାଖକୁ, ମାମୁଁ ପାଖକୁ, ମାମୁଁ ପାଖକୁ କହୁନୁ, ମାମୁଁ ପାଖକୁ।
ହେଲେ ବୋଉ, ସେ କଣ ଶୁଣୁଛି?
ଘର ଟିକେ ଘୋଇ ଆସ।
ଏ ସେ କଣ ଆଇ କଣ ତୋର କହୁଚା? ହଉ, ରଖିଲି। ଟାଇଗର, ଟାଇଗର ବା ସେଇଠି। ଏ ବା ଟାଇଗର ସେଇଠି, ଛୋଟ ଟାଇଗର, ଟାଇଗର।
ଏଇ ଦେଖିବାକୁ ଯିବା।
ମତେ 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 ସମସ୍ତଙ୍କୁ ହାଇ କହିଲୁ, ସମସ୍ତଙ୍କୁ ହାଇ କହିଦେ।
ହାଇ।
ନମସ୍କାର କହିଦେ, ନମସ୍କାର ସମସ୍ତଙ୍କୁ। ଏଠି ଏଠି, ହଁ, ନମସ୍କାର, ନମସ୍କାର କହ, ନମସ୍କାର କହ, ନମସ୍କାର କହ, ନମସ୍କାର।
କହୁନୁ।
ନମସ୍କାର କହ। ଇଏ କିଏ? ଇଏ କିଏ କହ ଏଠି। ତାହେଲେ ଇଏ କିଏ କହ। ଇଏ ସେ ତ ବୁଦ୍ଧୁ। ଇଏ କିଏ? ହଁ, ସେ କିଏ? ହଁ, ବାବା କୁଆଡେ ଗଲେ? ବାବା କୁଆଡେ ଗଲେ? ବଡ ପାଣ୍ଡା ନାହିଁ, ବାବା କୁଆଡେ ଗଲେ କହିଲୁ? ଶୋଇଛନ୍ତି। କାହାନ୍ତି? କୋଉଠି ଶୋଇଛନ୍ତି?
ଏ ସେ ଘରେ।
ଘରେ ବା ନାହାନ୍ତି ବାବା। ହଁ, ହେଇଠି।
ମାମୁଁ।
ଚଢେଇ ଆମର କୁଆଡେ ଲୁଚିଛି, ତତେ ଦେଖି ଡରିକି। ତତେ ଦେଖି ଡରି ଯାଇଛି, ଡରି ଯାଇଛି।
ଖାଲି ତ ଚଢେଇ କୁଆଡେ ଗଲା?
ତୁ ତ ବାଡେଇବୁ ବୋଲି କହୁଥିଲୁ, ବାଡେଇବୁ ତତେ, ଆଉ ସେଥିପାଇଁ ସେ ଡରି ଯାଇଛି। ଠାକୁର ନମ କର।
ଗୁଣ୍ଠୁ, ଆଣେ ଏଇଠିକି। ଗନ୍ଧ କହିଦେଲୁ। ବାବାଙ୍କୁ ନମ କରିଛୁ? ନମ କରେ ବାବାଙ୍କୁ। ବାବାଙ୍କୁ ନମ କରେ। ବାବାଙ୍କୁ ମୁଣ୍ଡିଆ ମାରେ, ବାବାଙ୍କୁ ମୁଣ୍ଡିଆ ମାରେ। ଆଗ ମୁଣ୍ଡିଆ ମାରିଲେ ଦିଆ। ବାବାଙ୍କୁ ମୁଣ୍ଡିଆ ମାରେ, ବାବାଙ୍କୁ ମୁଣ୍ଡିଆ ମାରେ ବା ବାଡ଼େଇବି।
ଏ ଫୋନ ପଡିବ ଏ।
ବାବାଙ୍କୁ ମୁଣ୍ଡିଆ ମାରେ ଆସିକିରି। ଆ ଆ ଆ, ଫୋନ ଦେଇଦେଲା।
ଏ ଖୋଲିଦେଲି ସେ ଝରକାଟା ଦେଖ, ପୁରା ଖୋଲିଦେ, ହାତ ହାତ ଦେଖିକିରି।
ବାବାଙ୍କୁ ଆସି ମୁଣ୍ଡିଆ ମାରିଲେ ଦିଆହବ। ଗଲୁ ବିସ୍କୁଟ ଆଣିବା ପାଇଁ ତାର। ହୁଁ।
ପଇସା ଦେଲେ ଯିବୁ ନା?
ନାଇଁ, ତୁ ଜାଣୁ, ସେଟା ପଛରେ ଆଣିବୁ। ମ୍ୟାରିଗୋଲ୍ଡ ଆଣିବୁ।
କୋଉଟା?
ତାପରେ ଆଣିବୁ, ପଛରେ ଆଣିବୁ, ପଛରେ।
ହେଇଲୋ ହେଇଲୋ, ହେଇ କଣ ଦେଖୁଛୁ? କମ।
ହମା।
ଖାଲି ସମୁଦ୍ର ଖୋଜୁଛି।
ତା ତ ସବୁ ଦରକାର ଆଉ।
ହମା ଆମର ଗୁହାଳ ଘରେ ଅଛି, ଯିବୁ ଦେଖିବାକୁ?
ହମା, ହମା କାଇଁ ଦେଖି ଗୋଟେ ଯାଇଛି ଘାସ ଖାଇବାକୁ। କିଏ କିଏ?
ପାରା।
ଆଇଆ, ବୁଲୁଛି।
ଏଇ। ଠିକ ସେ ବସ।
ଗାଡି ନୁହଁ ସେଇଟା ଲୋ, ଲୋ, ଗାଡି ନୁହଁ ସେଇଟା। ସେଟା ଗାଡି ନୁହଁ, ସେଟା ଲୁଗା ଶୁଖା ହୁଏ, ଡ୍ରେସ ଶୁଖା ହୁଏ। ଭାଙ୍ଗିଲା, ଭାଙ୍ଗିଲା।
ଆ। ଏ ଅଜା ଆଈ କୁଆଡେ ଗଲେ? ଅଜା ଆଈଙ୍କି ଛାଡିକି ପଳେଇ ଆସିଲୁ? ହଇ ଅଜା ଆଈ, ଅଜା ଆଈ ବା। ଦୋଜ, ଅଜା ଆଈ ହଇ ଜୋଜ।
ଏଇ ଜଜୁ, ଅଜା ଆଇ କାହାନ୍ତି? ଅଜା ଆଇ ପଳେଇଲେ। ଭାଙ୍ଗିଲା, ଭାଙ୍ଗିଯିବ, ଭାଙ୍ଗିଯିବ। ଚଢେଇ ଗଲା, ଆଣିବୁ ଯା, ଚଢେଇ ଆଣିବୁ ଯା, ଚଢେଇ ଆଣିବୁ, ଆଣୁ ଯା, ଯା ଚଢେଇ ଆଣି ଯା, ଯା।
ଗାଡ଼ିରେ ଆସିବ।
ଚଢେଇ ସେ ଘରେ ଅଛି, ଯା ଆଣିବୁ।
ବୋଲେରୋରେ ବସିବନି।
ବୋଲେରୋରେ ବସିବନି। ଓଇ, ହାଇ କରୁନା ସମସ୍ତଙ୍କୁ।
ଆମ ଗାଡ଼ିରେ, ଆମ ଗାଡ଼ିରେ। ହଁ।
ତମ ଗାଡ଼ିରେ ବସିବ, ହେଲେ ବୋଲେରୋରେ ବସିବନି। ଧର ଧର।
ହେଲା।
କଣ କହ, ଖାଇଛୁ ପଚାରିଲୁ, କହ ଖାଇଛୁ।
ବସିଯା, ବସିଯା, ତା ଉଠାନି, ଉଠାନି, ବସି ପଚାର, ଖାଇଛୁ?
ମାଛ ଭାତ।
ତୁକୁଆ ଖାଇଛି। ତମେ କହିଲ ମାଛ।
ଚାଉଳ ଖାଇଛି।
ଚାଉଳ ଖାଇଛି।
ହୁଁ, କଣ ହେଲା?
ତୁକୁଆ ଖାଇଛି। ବାପା କହିଲେ ସେ ମାଛ ଭାତ ଖାଇଛି, ସେ କହିଲା ତୁକୁଆ ଖାଇଛି। ତ ଦିଦି କାହିଁ ଡାକିଲ? ତ ଦିଦି କଣ ପାଇଁ ଡାକୁଛ?
ଆ ଭିତରେ ତୋତେ ପୁରେଇ ଦେବି, ଗ୍ରାଇଣ୍ଡିଙ୍ଗ ଚଲେଇ ଦେବି।
ଗ୍ରାଇଣ୍ଡିଙ୍ଗ ଚଲେଇବୁ ନା ୱାସିଂ ମେସିନ୍ ଚଲେଇବୁ?
ମେସିନ୍ ଚଲେଇବୁ, ବାବା ଗାଧେଇ ପଡିବୁ।
କ ଦିଦି କାହିଁ ଡାକୁଛ? ବଟରଫ୍ଲାଏ କୁଆଡ଼େ ଗଲା? ବଟରଫ୍ଲାଏ ବା ଅଛି।
ଉଡେଇ ଦେ ଜଜୁ।
ଗୀତ ଗାଇଲୁ, ଗୀତ ଗାଇଲୁ।
କ'ଣ ସବୁ ଆଣିଛନ୍ତି ଦେଖିବା, ଫଟାଫଟ ଦେଖିଦେବା। କୁରକୁରି, ଏଇଟା ଆଜି ସ୍ପେଶାଲ ଜିନିଷ। ଚୁଡ଼ା, ଚୁଡ଼ା ନୁହଁରେ, ଅଲଗା ଜିନିଷ ଆସିଛି। ମୁଗ ଡାଲି, ହବିଷ ଡାଲମା ହବ। ଏ ଧଳା ସୋରିଷ କ'ଣ? ହଁ, କଇଁଥ। ଦେଖନ୍ତୁ କ'ଣ କ'ଣ ସବୁ ଆସିଛି। କଖାରୁ, କଇଁଥ ତାର ବର୍ଷା ପାଗ କରିବ, ବର୍ଷା ଖାଇବ। ଆହୁରି କଇଁଥ ଅଛି, କଖାରୁ ଅଛି। ଦେଖନ୍ତୁ, କୁଆଁର ପୁନେଇଁ ଉଖୁଡ଼ା ଆସିଛି। ଏଥିରେ ଲବଙ୍ଗୀ, ବୁନ୍ଦି ମିଠେଇ। ଏଥିରେ ଦେଖନ୍ତୁ ଲଡ଼ୁ। ଲଡ଼ୁ ଏବେ ଏମିତି ଆସୁଛି। ଗାଁରେ କ'ଣ କରୁଛନ୍ତି, ଗ୍ଲାସ୍ ବାଡ଼େଇ ଦେଉଛନ୍ତି, ହେଇଗଲା। ଆଉ ଏଠି ଉଖୁଡ଼ା, ଚୁଡ଼ା, କୁଆଁର ପୁନେଇଁ ଉଖୁଡ଼ା ବାଜିବ। ମୁଁ ଉଖୁଡ଼ା ଖାଏ ନା, ମୁଁ ଏଇସବୁ ଟିକେ ଟିକେ ଖାଏ।
ଏ ବାଜିବ, ମୁହଁରେ ବାଜିବ, ମୁହଁରେ ବାଜିବ, ଏ ବାଜିବ।
ମୁଣ୍ଡରେ ବାଜିଲା, ଫାଟିଲା ମୁଣ୍ଡ, ଫାଟିଲା ମୁଣ୍ଡ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ସକାଳେ ଦେଇ ବନେଇଛି ଶାଗୁ କ୍ଷୀରି ଏଇ ମା ଝିଅ ପୁଅଙ୍କ ପାଇଁ। ସେମାନେ ଟିକେ ମିଠା ଖାଇବାକୁ ବେଶୀ ଭଲ ପାଆନ୍ତି ଆମମାନଙ୍କ ଅପେକ୍ଷା। ସେମାନେ ଭାରି ମାନେ ମିଠା ଖାଇବାକୁ ଭାରି ତାଙ୍କର ପସନ୍ଦ। ତ ଦେଇ ତାଙ୍କ ପାଇଁ ବନେଇ ଦେଇଛି ଶାଗୁ କ୍ଷୀରି। ଆଉ ଶାଗୁ କ୍ଷୀରିଟା କେତେ ସୁନ୍ଦର ଦେଖାଯାଉଛି ସେଇଟା ଦେଖନ୍ତୁ। ସେଇଟା ହିଁ ମୁଁ ଆପଣମାନଙ୍କୁ ଦେଖାଉଥିଲି। ଏବେ ମୁଁ ବାବୁ ପାଇଁ ବାଢ଼ୁ ଦେଉଛି। ଶାଗୁ କ୍ଷୀରି ବନେଇଥିଲା ଦେଇ ସେମାନଙ୍କ ପାଇଁ, କିନ୍ତୁ ପିହୁ ହିଁ ଓନ୍ଲି ଖାଇଲା। ପିହୁ ଆଉ ବାବୁ ଖାଉଛନ୍ତି। ଆଉ ଖିଚୁଡ଼ି କାଲି ରାତିରେ ଯେଉଁ ମୁଁ ଏବେ ଖିଚୁଡ଼ି ଖାଉଛି ନା, ତ ସେ ଖିଚୁଡ଼ି ଖାଇଲା ଜିନ୍ ଦେଇ। ଏଇଟା ବାବୁ ପାଇଁ ବନଉଛି। ବାବୁ, ହାଏ କୁହ।
ହାଏ।
ତ ଭେରାଇଟି ବ୍ରେକଫାଷ୍ଟ। ଏବେ ମୁଁ ଆଉ ଗୋଟେ ଜିନିଷ ବନେଇବାକୁ ଯାଉଛି। ଏଇଟା ହେଲା ଶାଗୁ କ୍ଷୀରି, ବାବୁ ଖାଇବ। ଏବେ ମୁଁ ବନେଇବି ଗୋଟେ ଜିନିଷ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କୁହୁର ପାପା ଆଉ କୁହୁ ମୋ ଫେସ୍କୁ କ'ଣ କରିଛନ୍ତି। ମୁଁ ଏଇନେ ଚିଲ୍ଲା କରିବାକୁ ଯାଉଥିଲି ଆ ଭିତରେ। ହଁ, ମୁଁ ଖଟ ଉପରୁ କାହିଁ ଗଡ଼ିଛି ନା, କାହିଁକିନା ମୁଁ ଏଡ଼ିଟିଂ କରୁଥିଲି। ମୁଁ ସବୁବେଳେ ବେଡ଼୍ ଉପରେ ଏଡ଼ିଟିଂ କରେ, ତ ଏଡ଼ିଟିଂ କରୁଥିଲି। ଇଏ କ'ଣ କରିଛନ୍ତି ବାପ ଝିଅ। ହଁ, ବେସନ ମଗେଇଥିଲି ଚିଲ୍ଲା ବନେଇବି ବୋଲି, ସୁଜି ବତୁରେଇ ଦେଇଥିଲି। ତାପରେ ଏବେ ବେସନ ପକେଇବି। ବେସନ ନଥିଲା, ବେସନ ଆଣିଥିଲି। ସେ ବେସନଟାକୁ ମୁଁ ଚେକ୍ କରୁଥିଲି ମୋ ହାତରେ। ତ ମୋ ହାତରେ ଯାହା ଥିଲା ସେମାନେ ମୋଠୁ ଛଡ଼େଇ ନେଇ ମୋ ଫେସ୍ର ଅବସ୍ଥା କ'ଣ କରିଛନ୍ତି କୁହୁର ପାପା ଆଉ କୁହୁ, ବୋଳି ପକେଇଛନ୍ତି ହୋଲି। ଆଉ ମସ୍ତି ତ ଏମିତି ମସ୍ତିରେ ପୁରା ଟାୟାର୍ଡ଼ ହେଇଗଲୁ ଜୋଜୋ ସାଙ୍ଗରେ ମସ୍ତି କରି କରିକିରି। ନାଇଁ, ଆମ ଲାଉ ଦୋକାନ, ଆମର ଆଜି କଖାରୁ ଅଛି। ହଁ, ମୋ ବାପା ଦେଇଛନ୍ତି। ଏଇ କଖାରୁ ଆ ତରକାରୀ ହବୁ ଆ। ତ ଜୋଜୋ ସାଙ୍ଗରେ କୁହୁର କ୍ଲାସ୍ ସରିଲା, ଜୋଜୋ ସହିତ ଆସିକିରି ଉଠିଲା, ମସ୍ତି କଲା। ଏଥିରେ ଆମର ଲାଗେନି, ଲାଗେନି, ନା ନା ନା, ଦିଆହବନି।
ଲାଉ ଯିବା, ଚାଲ ଲାଉ ଯିବା। ବସ ବସ ବସ।
ତେବେ ସମସ୍ତେ ବ୍ରେକଫାଷ୍ଟ ଖାଇସାରିଲେ, ଖାଲି ମୁଁ ଅଛି ଆଉ ଦେଇ ଅଛି ବାକି। ୟାଙ୍କୁ କାଲି ରାତିରେ ଦେଇ ରସଗୋଲା ଆଣିଥିଲା। ୟାଙ୍କୁ ମୁଁ ଛତୁଆରେ ରସଗୋଲା, ଛତୁଆ, କ୍ଷୀର, ଗୋଟେ ରସଗୋଲାକୁ ପୁରା ଚୁନ ଚୁନ କ୍ରସ୍ କରିକି ତାଙ୍କୁ ଦେଇଥିଲି ଛତୁଆ ଖାଇବା ପାଇଁ। ବାବୁ ଖାଇଲା ଶାଗୁ କ୍ଷୀରି, ପିହୁ ଖାଇଲା ଶାଗୁ କ୍ଷୀରି, କୁହୁ ଖାଇଲା ମୋର ରାତିରେ ଯେଉଁ ଖିଚଡ଼ି ଏବେ ଡାଏଟ୍ ବାଲା ବନଉଛି, ସେଇଟା ମୁଁ ଜାଣିକିରି ଅଧିକା ବନଉଛି, କାହିଁକିନା କୁହୁର ଖିଚଡ଼ି ବହୁତ ପସନ୍ଦ ଆଉ ସେଇଟା ବହୁତ ବି ହେଲ୍ଦି। ତ ସେଥିପାଇଁକି ସକାଳ ଏକାଥରେ ବନେଇ ଚାରିଜଣ ଖାଇଲା ଭଳିଆ ମୁଁ ବନଉଛି। ତ ରାତିରେ ଆମେ 2 ଜଣ ଖାଉଛୁ, ସକାଳକୁ କୁହୁ ଟିକେ ଖାଇଦେଉଛି, ଆଉ ଟିକେ ଯଦି ବଳୁଛି ବଳୁଛି, ନହେଲେ ନାହିଁ।
ଆଜି ଜିନ୍ଦେଇ ଆସିକି ଟ୍ରାଏ କଲା ଖିଚଡ଼ି। କହିଲା କ'ଣ ସେ ଯେଉଁ ଓଟ୍ସର ଯେଉଁ ଟେକ୍ସଚର୍ଟା, ଯେଉଁ ଟିକେ ମାନେ ଯାଉଆ ଯାଉ ଯେଉଁ ଟାଇପ୍ର ରହେ, ସେଇଟା ଆମକୁ ପସନ୍ଦ ହୁଏନି। ତ ସିଏ ଖାଇଲାନି, ଏ ଯେଉଁ ଖାଇଲା ଓଟ୍ସ, କହିଲା ବଢ଼ିଆ ଲାଗୁଛି ତ କହିଲେ, ଖାଇଲା, ଭଲ ଲାଗୁଛି କହିଲା, କିନ୍ତୁ କହିଲା ଏମିତି ଲାଗୁଛି ଏମିତି ଥଲ ଥଲ ଟାଇପ୍ର। ତ ସେମାନେ ଖାଇଲେ। ତ ଏବେ ମୁଁ ଯାଉଛି ଚିଲା ବନେଇବି, ଚିଲା କରି ଖାଇବୁ। ପୁଣି ଏମାନେ ମୋ ସାଙ୍ଗରେ ଟିକେ ଟିକେ ଖାଇବେ। ମୁଁ ଆଜି ଚିଲା ବନଉଛି ମୋର ଯେଉଁ ଡାଏଟ୍ର ଯେଉଁ ଇଏ ବ୍ରେକଫାଷ୍ଟରେ କ'ଣ ଆଉ ଖାଇବି? ଶାଗୁ କ୍ଷୀରି ବହୁତ ରିଚ୍ ରିଚ୍ ହେଇଛି। ସେମିତିରେ ମୁଁ ବ୍ରେକଫାଷ୍ଟରେ ବି ଭଲ ପାଏ ନା ମିଠା ଜିନିଷ ଖାଇବା ପାଇଁ। ତ ଶାଗୁ କ୍ଷୀରିରେ ବି ମିଲ୍କ ମେଡ଼୍ ଏସବୁ ପଡ଼ିଛି ଆଉ ଅମୁଲ କ୍ଷୀର ବହୁତ ସାରା ପଡ଼ିଛି, ହାଲକା ବି ନୁହେଁ, ବହୁତ ସାରା ପଡ଼ିଛି। ତ ମୁଁ ଖାଇପାରିବିନି, ତ ସେଥିପାଇଁକା ମୁଁ ମୋ ପାଇଁ ବନଉଛି ଚିଲା। ବେସନ, ସୁଜି, ଦହି ଟିକେ ପକେଇକିରି ମୁଁ ଚିଲା ବନେଇବି ଏଇନେ ମୋ ପାଇଁ, ଦେଇ ପାଇଁକା। ତାକୁ ଖାଇନେବି ଆଉ ତାପରେ ଲଞ୍ଚ ରୋଷେଇର ବନ୍ଦୋବସ୍ତ ହେବ ପୁଣି। ହଁ, ଏଇ ବେଡ଼୍ରେ ଜୋଜୋ ପୁଣି ବାନ୍ତି କରିଦେଲା। ମାନେ ଗାଡ଼ି ଘୋଡ଼ାରେ ଛୁଆ ଆସିଲେ ତାଙ୍କ ଦେହ କେମିତି ଖରାପ ହେବ ଜାଣିଥିବେ। ତ ଆସିକିରି ବିସ୍କୁଟ କ୍ଷୀର ତା ମାମା ତାକୁ ଖୁଆଇଲା। ତାପରେ ତା ଭଉଣୀ ତାକୁ ଗୋଟେ କୁରକୁରି ପାଟିରେ ମାରିଦେଇଛି, ତ ସେ କ'ଣ କଲା ନା ବେଡ଼୍ରେ ବାନ୍ତି କରିଦେଲା। ମାନେ ଏଇ ବେଡ଼୍ ବେଡ଼ସିଟ୍ ଚେଞ୍ଜ କଲି, ତାପରେ ପୁଣି ପାଣ୍ଡା ଯେଉଁ ଡଲ୍ଟା ଆମର କୁହୁର ବଡ଼ଟା, ସେଥିରେ ବି ବାନ୍ତି ହେଇଗଲା। ତ ସବୁତକକୁ ମୁଁ ଚେଞ୍ଜ ଚାଞ୍ଜ କରିକିରି ପକେଇକିରି ଗଡ଼ୁଛି ଏଇନେ। ତ ଟିକେ ରେଷ୍ଟ ପରେ ଏଡ଼ିଟିଂ ବି, ବ୍ଲଗ୍ ଏଡ଼ିଟିଂ, ବ୍ଲଗ୍ ପୋଷ୍ଟ ପରେ, ଅପଲୋଡ଼ିଂ ପରେ ଯାଇକିରି ଗାଧୁଆ ପାଧୁଆ ହେବ, ସଫାସଫି ହେବ, ୱାସିଂ ମେସିନ୍ ଚଲେଇବି। ପିହୁ, ଜୋଜୋ, କୁହୁଙ୍କର ମସ୍ତି ଚାଲିଛି। ବର୍ଷା କଲେଜ ଯାଇଛି। ତ ଏମିତି ରହିଲା ଖବର। ତ ଚାଲନ୍ତୁ, ମିଶୁଛି ଟିକେ ପରେ। ତ ଏଠି ଦେଖନ୍ତୁ, ମୋର ଗୋଟେ ଚିଲା ରେଡ଼ି। ମୁଁ ଏଥିରେ ଗ୍ରୀନ୍ ମଟର ବି ଦେଇଦେଇଛି। ଏଠି ଦେଖନ୍ତୁ ମୋ ବ୍ୟାଟର: ବେସନ, ସୁଜି, ଦହି, ଲୁଣ, ଆଉ ଟିକେ ସ୍ଲାଇଟ୍ ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଏଥିରେ ଗାଜର, ଫାଇନ୍ ଚପ୍ ଗାଜର, ଫାଇନ୍ ଚପ୍ ପିଆଜ, ଗ୍ରୀନ୍ ମଟର। ଟିକେ ଗ୍ରୀନ୍ ମଟର ଦେଇଦେଲି। ଗ୍ରୀନ୍ ମଟର ନ ମାନେ ଯିଏ ପକେଇ ପାରିବେ, କିନ୍ତୁ ମୋତେ ଭଲ ଲାଗେ ଗ୍ରୀନ୍ ଗ୍ରୀନ୍ ବୋଲିକା ମୁଁ ପକାଏ, ନହେଲେ ନାହିଁ ଯେ ପକେଇବାର କିଛି। ଦେଖନ୍ତୁ, ବଢ଼ିଆ ସୁନ୍ଦର ସେ ମୁଁ ଛୋଟ ଛୋଟ କରୁଛି, ବଡ଼ ବଡ଼ କାଳେ ଭାଙ୍ଗିଯିବ। ଏବେ ଦେଇର ମୋର ଖାଇବୁ। ଭାତ ବସିଗଲାଣି। ମୁଁ ବନେଇବି ଆଜି କଖାରୁ ବୁଟର, ଯେମିତି ଗାଁରେ ଯେଉଁ ତରକାରୀଟା ହୁଏ କଖାରୁ ବୁଟର, ପୁରା ଘାଣ୍ଟିଆ ଟାଇପ୍ର। ଓନ୍ଲି କଖାରୁ, ବୁଟ, ଆଳୁ, ସାରୁ, ଆଉ ଅନ୍ୟାନ୍ୟ ପରିବା ପଡ଼ିବନି। କଖାରୁ ବୁଟର ଯେଉଁ ଭୋଜି ପରିକା, ସେଇ ଘାଣ୍ଟଟା ବନେଇବି। ତ ଏପଟରେ ବହୁତ ସାରା କଖାରୁ, ଆଳୁ, ସାରୁ ହଜବେଣ୍ଡ କାଟି ଦେଇଛନ୍ତି।
ଆରେ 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 ଆରେ, ବାବା ଗୋଡ଼।
ଏଇ ବାବା, ତମେ କେମିତି ହାତ ଧୋ, ଖାଇବୁ।
ବସ୍।
ଗୋଡ଼ ଖସି ଯାଉଛି ବା।
ଖସୁନି, ସେ ଖସୁଛି ଜାଣିନି।
ହେଲା, ଯିବା ଯିବା ଯିବା।
ଯିବା, ଚାଲ ଯିବା।
ଦେଖନ୍ତୁ ଆମ ଜୋଜବାୟା କେମିତି ଖାଉଛନ୍ତି, ଶୋଇ ଆଣ୍ଠେଇ ପେଠେଇ ଚିଲା ଖାଉଛନ୍ତି ଏଠି। ହାଇ କହିଦେଲୁ, କହ ହାଇ, ମୁଁ ଗାଧେଇ ସାରି ଚିକଣ ହେଇଗଲେଣି କହ। ଆଡ଼େ ବା, ଆଡ଼େ ବା, କହ ହାଏ, କହ ଆସ ଚିଲା ଖାଇବ।
ହାଏ।
ହାଇ କହ। କହ ଚିଲା ଖାଇବ ଆସ, ମୁଁ ଚିଲା ଖାଉଛି କହ। ହଁ, କହ ମମି କରିଛି, ମୁଁ ଖାଉଛି। ଆଉ ମୁଁ ଆସିଛି ଏଠିକି, ତମକୁ କେମିତି ଲାଗୁଛି? କେମିତି ଲାଗୁଛି କହ। ମୁଁ ଭୁବନେଶ୍ୱର ଆସିଛି କହ, କହିଲୁ।
କହ, ମୁଁ ଭୁବନେଶ୍ୱର ଆସିଛି କହ।
ଅଜା ଆଈଙ୍କୁ ଛାଡ଼ିକିରି ଆସିଛି।
ଅଜା ଆଈ କାହାନ୍ତି? ଅଜା ଆଈ ଭୁବନେଶ୍ୱରରେ।
ନା ଗାଁରେ କହ, ଗାଁରେ କହ। ତମମାନଙ୍କୁ ଦେଖା କରିବାକୁ ମୁଁ ଆସିଛି। ଆଡ଼େ କହିଲୁ, ଆଡ଼େ କହ, ଆଡ଼େ କହ, ତମମାନଙ୍କୁ ଦେଖା କରିବାକୁ ମୁଁ ଆସିଛି, ଦେଖା କରିବାକୁ ଆସିଛି।
ଗୋଡ଼ଟା କୋଉଠି ପଶୁଛି? ଗୋଡ଼ଟା କୋଉଠି ପଶୁଛି? ଏଇଟା କଣ ଖାଉଥିଲୁ? କଣ ଖାଉଥିଲୁ? ମଟର ଖାଉଥିଲୁ।
ମଟର ଚିଲା।
ଏଗୁଡ଼ା ଖାଉଛି ଆଜି, ମଟର ବାଛିକିରି ଖାଉଛି। ଖା।
ଏବେ ମୁଁ ସବୁତକ କପଡ଼ା ବତୁରେଇ ବାତୁରେଇକି ଆସେ, ତରକାରୀ ରାନ୍ଧିବି। ଜେଜେ ସାରଙ୍କ ପ୍ୟାଣ୍ଟ ଆଉ ପିହୁକୁ ଦେଖନ୍ତୁ ମିଶିକିରି ଯାହା ସବୁ ସକାଳେ ତ ଯାହା ଘର ଝାଡ଼ୁ ହେଇଥିଲା, ପୂଜାପୂଜି ସବୁ ସରିଥିଲା, କିନ୍ତୁ ମିଶିକି ଯାହା ସବୁ ଖେଳିଲେ। ଆଉ ସ୍ପେଶାଲି ଜୋଜୋ ଯାହା ଅଳିଆ କଲା। ପିହୁକୁ ଓଳେଇବାକୁ ଭଲ ଲାଗେ। ମଝିରେ ମଝିରେ ଓଳେଇ ଦେଉଛି। ମଝିରେ ମଝିରେ ଯାହା ଛୋଟ ମୋଟ କ'ଣ ଅଳିଆ, ସେଟା ସେ ଓଳେଇ ଦେଉଛି। ତ ପିଲା ବଡ଼ ହେଲେଣି ଏବେ। ପିହୁ ତ ଆଗକୁ ଆଗକୁ ଆହୁରି ଏଠିକି ଆସିଲେ ମୋର କେତେ କାମରେ ହେଲ୍ପ କରିବ। ମୁଁ ତ ଆଗକୁ ଏଥର ପିହୁକୁ ମୋର କ'ଣ ଦରକାର ହେଲେ, ମନେକର ଘରର ସଫାଇ ବେଳେ, ମନେକର ଦଶହରା ପଡ଼ିଲା, ପିହୁ ଆସିଯା ଘର କ୍ଲିନିଂ କରିବା ନା କ'ଣ, ଡାକିବିଟି? ଡାକିବି ତ ତୁ କରିଦେବୁ ସବୁ ନା? ହଁ, ଯେତିକି କରିବୁ ଡବଲ୍ କହିବୁ, ମୋତେ ଖାଇବାକୁ ଦେ, ମୋତେ ମାଛ ଦେ, ମୋତେ ବିରିୟାନୀ ଦେ, ମୋତେ ଚିକେନ୍ ଦେ, ମୋତେ ଅଣ୍ଡା ସିଝା ଦେ, ମୋତେ ଚାଉମିନ ଦେ, ମୋତେ ମୋମୋ ଦେ, ଏଇଆ ତ? ହଁ, ଚାଲନ୍ତୁ। ଏଠି ଜୋଜୋ ସାରେ ଶୋଉଛନ୍ତି, ତା ମାମା ତାକୁ ଶୁଆଉଛି। ଶୁଆଇକି ତା ମାମା ଗାଧେଇ ଯିବ। ଆଉ ମୁଁ ଟିକେ କପଡ଼ା ପତ୍ର ସବୁ ଟିକେ ବତୁରେଇ ଦିଏ, ତାପରେ ଯାଇ ତରକାରୀ କରିବି। ତା ମାମା ତାକୁ ଏଠି ତଳେ ଶୁଆଉଛି, କହୁଛି ଉପରେ ଶୁଶୁ କରିଦେବ, ସେ ତଳେ ଶୋଇବ। ତଳେ ମାନେ ସେଜ କରିଦେଇଛି ଛପ, ତା ଉପରେ ତା ସେଜ ଆଣିଥିଲା। ତା ସେଜରେ ମୁଁ ତ ରଖିଛି କେତେ ବେଡ଼ସିଟ୍ ହେରା, ସେ ତାର ସେଜ ଆଣିକି ଆସିଛି। ଆଉ ଛୁଆଙ୍କ ସେଜ ବି ଛୁଆ ଶୋଇବେ ଭଲ। ଶୋଇଲେ ସାରେ। ଏବେ ତାଙ୍କ ମାମା ଯିବେ ଗାଧେଇବେ, ଫ୍ରେଶ୍ ହେବେ। ମାମାଙ୍କୁ ଭାରି ଭଲ ଲାଗେ ଏଠି ଭୁବନେଶ୍ୱର ପାଣିରେ ଗାଧୁଆ ଗାଧି କରିବା ପାଇଁ, ଚିକନ ଚାକଣ ହେବା ପାଇଁ। ଗାଧେଇ ଯିବ। ସେଟା କ'ଣ ଚୁଡ଼ି ଆଣିଛୁ ନା ସେ କ'ଣ? ହଁ, ହଉ ଯା ଗାଧେଇ, ଯେତେ ଯେତେ ଘଷି ମାଜି ହବୁ ଯା। ତ ଦେଖନ୍ତୁ, ବାବୁ ଏଠି କଇଁଥଟାକୁ ଫଟେଇ ଦେଇଛି, ତାକୁ ବଢ଼ିଆ ବାସ୍ନା ଆସୁଛି। ତାକୁ ଦେ ଟିକେ। ଚକଡ଼ା ଖାଇବୁ ନା ଏବେ ଖାଇବୁ? ଦେ ତା ହାତକୁ ଟିକେ, ଏଇଠୁ ଟିକେ ଭାଙ୍ଗି।
ଯାଉଛି।
ତ କଇଁଥ ବାବୁ କହୁଛି ମୋ ବୋଉ ଦେଇଛି କଇଁଥ, ମୁଁ ଯାଉଛି ଫଟେଇବି। ସେଇଥିରେ ଲାଗିଛି, ଖାଇଦେ। ଏଥିରେ ବହୁତ ଅଛି, ନେ ଖା। ହୁଁ, ତାଡ଼ି ଖା। ବାବୁ, ତାର କ'ଣ କ'ଣ ପଡ଼ିବ କହିଲ ରେସିପି ଟିକେ?
ଲଙ୍କା ଗୁଣ୍ଡ, ଲୁଣ।
ହଁ, ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା ବି ଦଳା ହେଇପାରିବ। କଞ୍ଚା ଲଙ୍କା, ସୋରିଷ ତେଲ ଆଉ ରସୁଣ ଫସୁଣ ଦିଆ ହୁଏନି, ବାକି ଯାହାର ଯାହା ମର୍ଜି। କଇଁଥ କେଉଁଠୁ ଆଣିଲା ତୋ ବୋଉ? ପଚାରିବୁ ଟିକେ ଫୋନ୍ କରି। କି ବାସ୍ନା, ବାସ୍ନାରେ ଲାଳ ଗଡ଼ିଲାଣି। ତୁ ପାଗ କରିକି ରଖେ, ଭାତରେ ଖାଇବା। ଯିଏ ଖାଲି ଖାଇବ, ମୁଁ ଟିକେ ଭାତରେ ସାଇଡ଼୍ରେ ଖାଇବି କଇଁଥ। ଏଇ ଖତେ କହୁଛୁ। ମୁଁ ଆଇଟମ୍ସ ବସେଇ ଦେଇଛି। ଆଇଟମ୍ ମିନ୍ସ ତ ଦେଖେଇଥିଲି, ଝୁଡ଼ଙ୍ଗ ଗୁଡ଼ା କେବେଠୁ ଆଣିଥିଲେ, ଇଏ କହିଲେ ଆଉ ଶୁଖି ଯାଉଛି। ମୁଁ କହିଲି ଆଉ ମଞ୍ଜି ଗୁଡ଼ା ବି ମାନେ ପାଚିକିରି ମଞ୍ଜି ବାହାରି ଆସିଥିଲା। ତ ଖାଲି ଝୁଡ଼ଙ୍ଗ ଆଳୁ ତେଲରେ ଜରଜର ଭଜାଟା ହେଉଛି, ଆଉ ଡାଲି ହେଇଯାଇଛି। ଏଠି ମୁଁ କଖାରୁ ବୁଟ ତରକାରୀ କରିବି, ଯେଉଁ ଭୋଜି ପରିକାଟା। ସେ ଜିରା ଗୁଣ୍ଡ ଲାଷ୍ଟରେ ଦେବି, ଯେମିତି ଭୋଜି ଭୋଜି ସ୍ମେଲ୍ ହେବ। ଆଉ ତେଲ ଫୁଟେଇକିରି ମୁଁ ପିଆଜ ଭାଜି ନେଇ ଭାତ ହେଇଯାଇଛି, ଭାତ ଡାଲି ହେଇଯାଇଛି। ବୁଟ ଏଠି ଆଳୁ ସିଝା ବି କିଛି ଫ୍ରିଜରେ ଥିଲା। ତ ଏମିତି ହିଁ କରିକିରି ସବୁ ଆଇଟମ୍ ସବୁ ବନୁଛି, ଖାଇବା ହେବ। କଇଁଚ ଚଟଣି ତ ବାବୁ ବନଉଛି। ଆଉ ତ ଏବେ ଦେଖନ୍ତୁ, ମୋ ତରକାରୀ ହେଇଗଲା, କଖାରୁ ବୁଟ ଭୋଜି ପରିକା ତରକାରୀ। ଉପରେ ଟିକେ ଜିରା ଗୁଣ୍ଡ ଛିଞ୍ଚିଥିଲି, ତାକୁ ଗୋଳେଇ ଦେଉଛି। ଦେଖନ୍ତୁ, ଏଇ ତରକାରୀଟା ଏମିତି ଯେଉଁ ବୁଟ ତରକାରୀ ବନେ ରୁଟି ସାଙ୍ଗରେ ଖାଇବେ, ସେଇଟା ଟିକେ ଅଲଗା ଷ୍ଟାଇଲ୍, ଏ ଷ୍ଟାଇଲ୍ ନୁହେଁ ସେଇଟା। ସେଇଟା ପୁରା ଡିଫରେଣ୍ଟ, ଅଲଗା ବାସ୍ନା ହେବ। ଏଇଟା ଭାତରେ ଖାଇଲା ପରିକା ହେଇଛି। ଏମିତି ଗୋଟା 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 ରହିବ। ତାକୁ ଏମିତି ଟିକେ ଖଡ଼ିକାରେ, ଏଥିରେ ଟିକେ ସାରୁ, କଖାରୁ, ଆଳୁ ପଡ଼ିଛି। ଏଇଟା ଭାତରେ ଖାଇଲା ପରିକା। ତ ଏବେ ସମସ୍ତଙ୍କୁ ଖାଇବାକୁ ଦେବି। ଆଜିର ନଜାରା ଦେଖନ୍ତୁ, ଆଜିର ସୁନ୍ଦର ନଜାରା ଦେଖନ୍ତୁ। ତ ବୁଟ ତରକାରୀ, କଖାରୁ ବୁଟ ତରକାରୀ। ତୋତେ ଭୋକ ହେଇନଥିବ ହେଲା, ତୁ ଯେମିତି ଖାଉଛୁ ତ ମୁଁ ଯେମିତି ଜାଣି ଦଉଛି। ବର୍ଷା ତାର ପଖାଳ ଧରିଛି।
କଇଁଚ ଚକଡ଼ା।
କଇଁଥ ଚକଟା।
ପିଆଜ ଗୋଲ ଗୋଲ।
ଲେମ୍ବୁ ଲଙ୍କା ଲୁଣ ଗୋଳା। ମୋ ଭାଇ ବନେଇଛି କଇଁଥ ଚକଟା ଆଉ ପିଆଜଟା, ସେଥିପାଇଁ ସେ ଜଣେଇ ହେଉଛି ମୁଁ ଏତେ ସବୁ ଆଇଟମ୍ ବନେଇଛି ବୋଲି। ଜେଜେ ସାରେ ଶୋଇଛନ୍ତି, ଉଠିଲା ପରେ ଖାଇବେ। ବାହାରର ନଜାରା ପ୍ଲସ୍ ଏଠି ଖାଇବା। ଦେଖନ୍ତୁ ଦେଖନ୍ତୁ, ଆମ ଡାଇନିଂ ଟେବୁଲ୍ ଉପରେ କିଏ ବସିଛନ୍ତି। ଜିନି ତା ଚୁଡ଼ି ଚେଞ୍ଜ କରିଦେଇଛି, ଚେଞ୍ଜ କରିକି ଏଇଟା ଲଗେଇ ଦେଇଛି। ହୁଁ, କ'ଣ କହିଲୁ? ତ ଏନ୍ଜୟ କରିନିଅନ୍ତୁ, ତାପରେ ପୁଣି ମିଶିବା। ସେ ତ ପକ୍କା ଠକଟାରେ। ସେ ଦୋକାନ ସକାଳେ ଦେଖିଲୁ 30 ଟଙ୍କା, ଏବେ ଆଣିଲୁ 20 ଟଙ୍କା, 50 ଟଙ୍କା।
କୋଉ ଦୋକାନ?
ଆଉ କଣ କରିବା?
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସନ୍ଧ୍ୟା ହେଇଗଲାଣି, ପୁରା ଟାୟାର୍ଡ ହେଇଗଲି ଆଙ୍କ ସାଙ୍ଗରେ ମାତି ମାତି, ଡେଇଁ ଡେଇଁ ସକାଳେ ଫୁଲ୍ ଟାୟାର୍ଡ। ଯେତିକି ଯାହା ବ୍ଲଗ୍ କଲି, ଭାବୁଛି ସବୁ ବୋଧେ କରିଛି। ଯଦି ବି ସବୁ ନ ହେଇଥିବ, କିନ୍ତୁ ଯାହା ବି କରିଛି ଆପଣମାନେ ନିଶ୍ଚୟ ନିଶ୍ଚୟ ଏନ୍ଜୟ କରିବେ, ଧୁମ୍ ଏନ୍ଜୟ କରିବେ। ଜୋଜୋ ଆସିଛି ଆମ ଘରେ, ରନକ ଖେଳି ଯାଇଛି। ରନକ, ରନକ ଆମର ମଜା କରିବୁ, ମଜା ମଜା। ତା ମୁଣ୍ଡ ଗରମ ଲାଗିଲେ ଏବେ ତାର ଏ ଜାଗାକୁ ଆସିଲେ ମାନେ ଦେହ ଖରାପ ହେଉଛି। ତା ମୁଣ୍ଡ ଗରମ ଲାଗିଲେ ତା ପାଣି ଫାଣି ସୁଟ୍ କରୁନି। ଏଇ ତାର ଖାଇଗଲେ ସବୁ। ଏଇଠି ସମସ୍ତେ ପୁରା ହୋଲ୍ ସବୁ ଏଇଠି ଅଛନ୍ତି। ଦେଖନ୍ତୁ, ଏଇଠି ଯେମିତି ଏଇଠି ବାବୁ, ଆଉ ଯୋଉ ଦେଖୁଛନ୍ତି ଏଇ କବର୍ଡଟା ମିଳିଲା, ତା ଭିତରେ ବର୍ଷା ପଶିଛି। ହେଇ ଦେଖିଲେ ତ? ବର୍ଷା ଆଉ ଜିନ୍ଦେଇ ବାହାରିଛନ୍ତି, ଟିକେ ପାର୍ଲର ଯିବେ। ଜିନ୍ଦେଇ ଆସିଲା ମାନେ ଏଠିକି ତାର ବହୁତ ସାରା କାମ ଧରିକି ଆସିଥାଏ। ମୁଁ ଏବେ ଉଠିଲି, ଚା ଫା ପିଇ ଦେଇଛି। ବର୍ଷା ଆମକୁ ଚା ଦେଲା, ସନ୍ଧ୍ୟାବେଳେ ଚାଟା ବର୍ଷା ଦେବ। ବର୍ଷା ଚା ଦେଲା। ଆଉ ମୁଁ କରେ ଯେଉଁଦିନ ମୋତେ କିଛି ଭଲ ନ ଲାଗେ, ବେଶୀ ଥକା ଲାଗେ, ସେଦିନ ବର୍ଷା କରିଦିଏ। ତ ଚା ଟିକେ ହେଲା ପରେ ଯାଇକିରି ମୁଁ ଉଠିବି, ମୋ ଗାଡ଼ି ଚାଲିବ, ନହେଲେ ଉଠିବନି। ଏମାନେ ବିଙ୍ଗ ଟେଡ଼େ ମେଡ଼େ ଖାଉଛନ୍ତି। ଆ ପରେ କିଛି ସ୍ପେଶାଲ ଖାଇବା ପିଇବା ହେବ, ସେଟା ନେକ୍ସଟ ବ୍ଲଗ୍ରେ ଆସିବ। ସ୍ପେଶାଲ ଖାଇବା ପିଇବା, ସ୍ପେଶାଲ ବ୍ଲଗ୍ ଆ ପରେ ଆସିବ। ଆଉ ସରପ୍ରାଇଜ କହିଥିଲି ଆପଣମାନଙ୍କର, ସେ ବାହାରିଲାଣି, ବାହାରି ସାରିଲାଣି, ରହ ରହ। ମୁଁ କହିଥିଲି ଯେ ସରପ୍ରାଇଜ ସରପ୍ରାଇଜ କହିବେ ଆପଣମାନେ କ'ଣ ସରପ୍ରାଇଜ, କିନ୍ତୁ ଜଣେ ଅଧେ କହିଲେ ପିହୁର ବାର୍ଥଡେ। ପିହୁର ବାର୍ଥଡେ ତ ମୁଁ ଗାଁରେ ମନେଇକି ଆସିଥିଲି। ପିହୁର ବାର୍ଥଡେ ଆଉ ଏବେ କୋଉଠି, ଏବେ ନାହିଁ। ତ ସରପ୍ରାଇଜ ହେଲା ଏଇମାନେ। ତ ଝିଅ ଆସିଥିଲା, ଏବେ ମା ବେଟା ଆସିଗଲେ। ତ ଏଇଆ ହେଲା ସରପ୍ରାଇଜ, ବଡ଼ା ଆଶା ସରପ୍ରାଇଜ ଆପଣମାନଙ୍କ ପାଇଁ। ଆଉ ହେଉଛି ଆହୁରି ବି ଆଗକୁ ଅଛି, ୱେଟ୍ କରନ୍ତୁ, ଆ ପରେ କ'ଣ ସରପ୍ରାଇଜ ଆଉ ଗୋଟେ ଆସିବ। ତାପରେ ହେଉଛି ଆଉ ଗୋଟେ କଥା ହେଲା, ଆସିବାର ଥିଲା ତାଙ୍କର ସୋମବାର, କିନ୍ତୁ ସୋମବାର ଆସିପାରିଲେନି, ତାଙ୍କୁ ଗାଡ଼ି ବୁକ୍ ହେଇପାରିଲାନି, ସିଟ୍ ବୁକ୍ ହେଇପାରିଲାନି, ତ ମଙ୍ଗଳବାର ଆସିଲେ। ତ ଏମିତି ଆଉ ବହୁତ ମାନେ ପୁରା ଅନେଇ ବସିଥିଲୁ ସୋମବାର ଆସିବେ ବୋଲି, ଆସିଲେ, ବହୁତ ବହୁତ ମଜା। କିନ୍ତୁ ଜୋଜୋ ଏଠିକି ଆସିଲେ ମାନେ ନିହାତି ତାର କାଲିକି ମେଡ଼ିସିନ ଫେଡ଼ିସିନ ଆସିବ, ସେଟା ଟେନସନ୍ ଲାଗିଲାଣି। ଆଉ ତା ମୁଣ୍ଡ ଗରମ ଲାଗିଲାନି। ହୋମିଓପାଥି କାଲିକି ଆସିବ। ଯେଉଁଥରକ ଆସିବ ମାନେ ନାକରେ କାନରେ କନ୍ଦେଇବ ସମସ୍ତଙ୍କୁ, ମାନେ ହଇରାଣ କରିକିରି ଜ୍ୱର ହେବ, ବାନ୍ତି ହେବ, ଏମିତି ସବୁ ହେବ। ତ ନେକ୍ସଟ ବ୍ଲଗ୍ରେ ଯେହେତୁ ଏମାନେ ଆସିଛନ୍ତି, ତ ବହୁତ ସାରା ବ୍ଲଗ୍ ଏବେ ବନିବ, ପୁରା ସ୍ପେଶାଲ ସ୍ପେଶାଲ ବ୍ଲଗ୍ ବନିବ। ଯେମିତି ରବେ ସ୍ପେଶାଲ ବ୍ଲଗ୍ ବନିବ, ତ ଆପଣମାନେ ସବୁ ୱେଟ୍ କରି ବସିଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଁ, ତ ହାଇ କହିଦିଅ। ତ ଜିନ୍ଦେଇ ଆସିଲେ ମାନେ ତାର ସବୁ ଯାକ ଡ୍ରେସ୍ ଏଇଠି ବାହାରିବ। ସେ ତ ଗାଁରେ ଏଇଟା ପିନ୍ଧୁ। ହଁ, ଥରେ ଖଣ୍ଡେ ପିନ୍ଧିଥିବ ଏଇଠି ଡ୍ରେସ୍। ତ ପାର୍ଲର ଯିବ, ସେ ହେୟାର କଟିଂ କରିବ, ଆଇବ୍ରୋ କରିବ, ଆଇବ୍ରୋ କରିବୁ। ତ ସବୁ ତାର ଆସିଲେ ମାନେ ଏଇଠି ସେ ବାକି ରଖିଥାଏ, ଏଇଠି ଯିବେ। ଏବେ ବର୍ଷାର ଜିନ୍ଦେଇର ଯିବେ। ତ ଏମିତି ରହିଲା ସନ୍ଧ୍ୟାର କଥା। ଏବେ ମୁଁ ଟିକେ ଚା ପିଆ ହେଇଯାଇଛି, ତ ଏବେ ମୁଁ ଯିବି ରୋଷେଇବାସ କରିବି। ଆଉ ନେକ୍ସଟ ବ୍ଲଗ୍ର ପ୍ରିପାରେସନ୍, ନେକ୍ସଟ ବ୍ଲଗ୍ ଗୋଟେ ଜମାଣିଆ ହେବ। କ'ଣ ଗୋଟେ କହିବି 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 ହେଉଥିଲି। ହଁ, କ'ଣ ଗୋଟେ କହିବି କହିବି ହେଉଥିଲି, ଭୁଲିଗଲି ଭୁଲିଗଲି। ତ ଫ୍ରେଣ୍ଡସ୍, ଏଇଠି ସମାପ୍ତ କଲି ଆଜିର ବ୍ଲଗ୍ଟା। ଭାବୁଛି କରିଥିବି ଠିକ୍ଠାକ୍ ସବୁ। ଆଉ ସବୁ ତ କିଛି କରିହେବନି, ଯେତିକି ପସିବୁଲ୍ ହେଲା ଏତେ ଗହଳିରେ ରୋଷେଇ ବାସ କାମଧନ୍ଦା ବି। ମୁଁ ୱାସିଂ ମେସିନ୍ ଚଲେଇବି, ମେନ୍ କାମ ଏଇନେ। ମାନେ ସନ୍ଧ୍ୟା ଟାଇମ୍ ମାନେ ସନ୍ଧ୍ୟା ଟାଇମ୍ ମାନେ ଏଇନେ ୱାସିଂ ମେସିନ୍ ଚଲେଇବି, କପଡ଼ା ୱାଶ୍ କରିବି। ସମସ୍ତଙ୍କର କପଡ଼ା ପଡ଼ିଛି। ଆଉ ତାପରେ
କୁଟୁ କୁଟୁ କରିବା ପାଇଁ ଚୁଟି।
ତା କହନା ବେ, ତା କହନା। ତା ମାମା ଯିବ, ଆମକୁ ତାକୁ ଜଗେଇକି ଯାଉଛି। ତା କୁରକୁରି ଫୁରକୁରି ଧରା ହେଉଛି। ଆଉ ତାକୁ ମାମୁଁ ପାଖରେ ସେ ରହିବ ଭଲ। ଯଦି ନ ରହିଲା, ମାମୁଁ ତାକୁ ନେଇକି ଦୌଡ଼ି ଦୌଡ଼ିକି ଯିବ ତା ମାମା ପାଖକୁ। ଆଉ ଥରେ ତ ଲାଷ୍ଟ ଟାଇମ୍ ଆପଣମାନେ ଦେଖିଥିବେ, ଆମେ ପୁରା ଦୌଡ଼ି ଦୌଡ଼ିକି ଆସିଲୁ, ବର୍ଷା ପାଖରେ ଛାଡ଼ିକି ଯାଇଥିଲୁ। ବର୍ଷା ପୁଣି ତା ମାମାର ନାଇଟ୍ ପିନ୍ଧି ତା ମାମା ପରିକା ହେଲା। ଭଗବାନ, ବହୁତ ସବୁ ହେଇଥିଲା ଆରଥରକ। ତ ଏମିତି ଆଉ ଯାଉଛି ଏବେ ମୁଁ ନେକ୍ସଟ ବ୍ଲଗ୍ର ପ୍ରିପାରେସନ୍ କରିବି ଆଉ କପଡ଼ା ୱାଶ୍ କରିବି। ରହିଲି ଏଇଠି ଆମ ଘରେ ଏବେ।
Bye bye.
Good bye, ଖତମ।
ଗୁଡ ବାଇ, ଖତମ, ବାଏ ବାଏ।
ଆଉ ନା।
ଆଙ୍କଡ଼ି, ତୁ ଖା।
ଖତମ କହିଲୁ, ଖତମ।
ଗୁଡ ବାଇ, ଖତମ।
ଆମ ଘରେ ଏବେ ଜମିବ, ଜମେଇକି ସବୁ। ହଁ, ବାଏ ବାଏ, ଖତମ। ଜୋଜୋ, ବାଏ ବାଏ କରେ। ବଚ୍ଚା ଦିଦି କୁ କଣ୍ଡେଇ, ବର୍ଷା ଦିଦି କୁ କଣ୍ଡେଇ।